ଠାରୁ ବଡ଼ ଦୁର୍ଦ୍ଦଶା ଜଣେ ଭକ୍ତ ପାଇଁ ଆଉ କ'ଣ ହେଇପାରେ ଯେ ତାକୁ ତାର ନିଜ ଆରାଧ୍ୟଙ୍କ ମନ୍ଦିରରୁ ଧକ୍କା ମାରି ବାହାର କରି ଦିଆଗଲା। ଏଥର ତୁ ଦେଖିବୁ ସନ୍ତୋଷୀ, ତୋର ଏଥର ଏମିତି ଦୁର୍ଦ୍ଦଶା ହବ ଯେ ତୁ ଏମିତି ଚାରିଆଡ଼େ ଘୁରି ବୁଲିବୁ। ଏଥର ତୋର ଏମିତି ଦୁର୍ଦ୍ଦଶା ହବ ଯେ ନା ତ ତୁ ମରିପାରିବୁ ଆଉ ନା ତୋର ବଞ୍ଚିବାକୁ ଇଚ୍ଛା ରହିବ। ଏବେ ତୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୃତ୍ୟୁଠାରୁ ବି ବେଶୀ କଷ୍ଟଦାୟକ ହେବ।
ଏମିତି ଯଦି ଅପରିଷ୍କାର ହେଇ ଏଠିକି ଆସିବେ, ତାହେଲେ ତ ମା ରାଗିଯିବେ। ମୁଁ ତୁମକୁ ଏ ଅବସ୍ଥାରେ ମନ୍ଦିରରେ ପୂଜା କରିବାକୁ ଅନୁମତି ଦେଇପାରିବିନି। ଏତେ ଦୂରକୁ ଚାଲିଯାଅ ଯେମିତି ତୁମର ଛାଇ ବି କାହା ଉପରେ ପଡ଼ିବନି।
କୁଆଡ଼େ ଯିବି ମୁଁ ମା? କାହା ପାଖକୁ ଯିବି? ଶାଶୁଘର ଲୋକମାନେ ତାଙ୍କ ଘରୁ ବାହାର କରିଦେଲେ, ମୋ ଘର ଲୋକ ମତେ ଘରୁ ବାହାର କରିଦେଲେ, ଆଉ ପୂଜକ ମହାଶୟ ମନ୍ଦିରରୁ। ତମେ ମତେ ତମ ମନରୁ ବାହାର କରିଦେଇନ ତ ମା?
ମା, ସନ୍ତୋଷୀ ପୃଥିବୀରେ ଏକୁଟିଆ ଆଉ ଅସହାୟ ହେଇଯାଇଛି। ଏମିତି ରାତି ସମୟରେ ସେ କୁଆଡ଼େ ଯିବ? ତାର ସାହସ ଭାଙ୍ଗିଯିବ ମା, କିଛି କରନ୍ତୁ।
ଏଇଟା ତ କେବଳ ଆରମ୍ଭ ଦେବୀ ସନ୍ତୋଷୀର ଭକ୍ତ। ଧୀରେ ଧୀରେ ଏ ରୋଗ ତତେ ଏତେ ବେଶୀ କଷ୍ଟ ଦବ ଯେ ତୁ ଅସହାୟ ହେଇଯିବୁ। ଆଉ ଏମିତି ବି ହେଇପାରେ ଯେ ତୋର ମାନସିକ ସ୍ଥିତି ସ୍ୱାଭାବିକ ହିଁ ନ ରହିପାରେ। ତୋର ମନରୁ ଶାନ୍ତି ମୁଁ ସମ୍ପୂର୍ଣ୍ଣ ନଷ୍ଟ କରିଦେବି।
ହେ ମା, ତମକୁ ବହୁତ ବହୁତ ଧନ୍ୟବାଦ ମତେ ରକ୍ଷା କରିଥିବାରୁ।
ମମତା ଭରା ଦୃଷ୍ଟି ମା ତୋର ନୟନେ, ତୋର ଦୁଇ ନୟନେ ବଡ଼ କରୁଣାମୟୀ ସ୍ନେହ ମା ତୋର ନୟନେ। ଜୟ ଜୟ ସନ୍ତୋଷୀ ମାତା, ଜୟ ଜୟ ମା, ଜୟ ଜୟ ସନ୍ତୋଷୀ ମାତା, ଜୟ ଜୟ ମା।
କେବଳ ଜି ସର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।